ଗାଇସ୍, ଆମେ ବାହାରିଲୁ ଏବେ ଲହରେଜୁ ବାଡ଼। ଦେଖିପାରୁଛ, ସିରକି ଆମର ପାର୍କଟା ଅଛି। ସିରକି ପାଖରେ ଗୋଟେ ପାର୍କ ଅଛି ଦେଖିବାକୁ।
କାଇଁ ଭାଙ୍ଗୁଛ ବାପା?
ବାପା, ସେମିତି କରନି ଗଛ ଯାକ।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ, ଏଟା ଗଛ ରୁଆ ହେଇଛି ପରା। ଦେଖିପାରୁଥିବେ।
ତମ ଘର ଆଡ଼େ କାଲି ଆସିବି। ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ। କବାଟ ଉହାଡ଼େ ହାଏ, କବାଟ ଉହାଡ଼େ, କବାଟ ଉହାଡ଼େ ହାଏ, କବାଟ ଉହାଡ଼େ। କହିବାକୁ କିଛି।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବଡ଼ ଡାକପାଲା ପାଖରେ।
ହାଏ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ବଡ଼ ଡାକକୋଲା ଆଉ ଏ ଗାଁ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। ଆଉ ଏଇଟା ହେଉଛି ମାନେ ମଠ ଘର, ଗୋଟେ ମଣ୍ଡପ ତାଙ୍କେ ଭଲ କରିଛନ୍ତି ଏଇଟା। ଚାଲନ୍ତୁ, ଏଠି କିଛି ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଏ ବିଷୟରେ।
ଓକେ।
ଭଲ ତ? ଆଚ୍ଛା, ହେଲେ ଏପଟେ କ'ଣ ହାତୀ ଫାତି ଆସିଥିଲେ କି? ନାଇଁ। ଆଉ ଏପଟେ ଦେଖିବାକୁ କ'ଣ କ'ଣ ଏମିତି ଅଛି? ଆଁ? କିଏ କିଏ ଯିବ? ବନ୍ଧ ଫନ୍ଧ ଅଛି। ଆଚ୍ଛା, ତମେ ଗାଧେଇ ଯାଉଛ ସେଠି? ତମର ସାଙ୍ଗସାଥି ମାନେ ଅଛନ୍ତି ସବୁ? କେତେ ଜଣ ଅଛନ୍ତି? ଆଁ? ଓହୋ, ଏମିତି କି? ଆଚ୍ଛା, ଏଇଟା ତମ ଗାଁ? ଆଚ୍ଛା। ହେଲେ ଏଇଠି ସେ କ'ଣ ଗୋଟେ ହେଇଥିଲା ପରା?
ଏବେ ଆମେ ବର୍ତ୍ତମାନ ଯାଉଛୁ ଲଏରେଜକୁ। ଏଇନା ଆମର ଦିଦିମାନେ ଆସିଲେ, ତାଙ୍କେ ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ଆଉ ଆଗକୁ ଦେଖେଇବି କେମିତି କ'ଣ ଅଛି କ'ଣ।
ନମସ୍କାର ଦାଦା, ସେ ବ୍ଲାକ୍ ଭା ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ଶୁନ ଗୋ ମୋର ସୁନ୍ଦରୀ, ତୋର ଘୁନଲି ଯାଉଛେ ଚୁନ୍ଦରୀ, ଚାଲସୁ ଯେବେ ଲଚକି ଲଚକି।
ସେଇଟା ହେଉଛି ଲଏରେଜ ଯିବାର ରାସ୍ତା। ମାନେ ଦେଖୁଥିବେ, ଏଇଠି ଗୋଟେ ଛୋଟିଆ ବନ୍ଧ ଗୋଟେ ଅଛି। ମାନେ ଏଇଠି ମାଛ ଫାଛ ଛାଡ଼ିଛନ୍ତି ନା କ'ଣ ଗାଇସ୍? ମାନେ ମସ୍ତ ହେଇଛି। ମାଛ ଯାକ ବି ଦେଖ କେମିତି ସାଉଣ୍ଡ ମାନେ ଡେଇଁ ଲାଗୁଛି। ଆଉ ଏଇଠି ଆମର ସାଙ୍ଗମାନେ ଏତିକି, ଆଉ ମୁଁ ତ କ୍ୟାମେରାମ୍ୟାନ୍ ହେଇଛି, ଆଉ ମୋର ଭିଡ଼ିଓ ମୁଁ ଦେଖେଇ ପାରିବିନି। ଗାଇସ୍, ଦେଖିପାରୁଥିବେ ଆମେ ପଥର ମାନେ ଚଢ଼ିକି ତଳକୁ ଖସି ଖସି ଯାଉଛୁ। ଆମର ପଛରେ ସାର୍, ଦିଦି ସମସ୍ତେ ଆଉଛନ୍ତି।
There's a billion people dancing in this room. I could easily leave if I wanted to. But there's something in my body won't let me do it. Something made me stick around, could it be you?
ଆସରେ, କୁଆଡ଼େ ଯାଇଛ?
Looked in your eyes, I felt so alive. Do we stop the time when you picked him up?
Guys, ଆମେ ପହଞ୍ଚିଗଲୁ ଗୋଟେ ଆମ୍ବ ଗଛ ପାଖରେ। ମାନେ ଏତେ ପାଖରେ ପାଖରେ ଆମ୍ବ ହେଇଛି ନା, ମାନେ ମୁଣ୍ଡରେ ବାଜି ଯାଉଛି। ଦେଖିପାରୁଥିବେ, ପୁରା ମୁଣ୍ଡ ମୁଣ୍ଡରେ ଅଛି ଆମ୍ବ। ଆଉ ମୋ ସାଙ୍ଗ ବି ସେ ଆମ୍ବ ଖାଇବା ପାଇଁ ହେଉଥିଲା ଯେ ଲୁଣ ଲଙ୍କା ଆଣିବା ପାଇଁ କହୁଥିଲା, ହେଲେ ହଠାତ୍ ମୁଁ ଧରିକି ଆସିନି। ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ମାନେ ବିଲ ଏରିଆକୁ। ଜଙ୍ଗଲରେ ଥିଲୁ, ଜଙ୍ଗଲରୁ ବିଲ ଏରିଆକୁ ଆସିଛୁ। ଏଇନା ବର୍ତ୍ତମାନ ଚାଲୁଛୁ, ଆହୁରି ଟିକେ ସବାରି ଅଛି, ସବାରି ଯାଇ ମାନେ ପେଡେଲ ଯାଉଛୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ମଝିରେ ଗୋଟେ କୁଡ଼ିଆ କରିକି ଏଇଠି ଚାଷ କରୁଛନ୍ତି। ପାଇପ୍ ଫାଇପ୍ ସବୁ ନେଇଛନ୍ତି। ଆଉ ଆମର ସବୁ ଯାଇଛୁ ବୁଲିବା ପାଇଁ ହାତୀ ପ୍ଲାଣ୍ଟ। ଜଙ୍ଗଲ ମଝିରେ ଗୋଟେ କୁଡ଼ିଆ ହେଇଛି। ଆଉ ଏ ଭିତରେ କେମିତି କେମିତି ଲାଗିଲା କୁହ ଟିକେ ସାର୍। ଖାଲି ଆଉଛ ନା ନାଇଁ?
ହାଲିଆ ତ ଲାଗୁଛି, କ'ଣ କରିବା, ଯିବାକୁ ତ ପଡ଼ିବ।
ଆଜ୍ଞା।
ହେଲେ
ହେ ଭଗବାନ, ତତେ ବିନତି କରୁଛେ, ଶୁଣବୁ ମୋର ଗୁହାର ସେ ଯେନ୍ତା।
ଗାଇସ୍, ଦେଖିପାରୁଥିବେ ଆମର କେନ୍ଦୁ ଗଛ ପହଞ୍ଚିଲୁ। ଏଠି କେନ୍ଦୁ ଖାଉଛୁ ମୁଁ, ମୋ ସାଙ୍ଗ ବି ଖାଉଛି, ଦେଖ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ପୁରା ଟେଷ୍ଟ ହେଉଛି, ପୁରା ମସ୍ତ ଲାଗୁଛି। ଗାଇସ୍, ଉଲ୍କା କେତେ ବଡ଼ଟା, ମହାଦେବଙ୍କ ଉଲ୍କା ଏଇଟା।
ଫରେଷ୍ଟ ଧରିବେ। ନାଇଁ ନାଇଁ, ସେମିତି କରିବ ନାଇଁ ଆଉ।
है मेड इन इंडिया, तुझे कोई कहा मैं तेरी दीवानी हो गई से है मेरा जहां।
ଆଙ୍କେ ତ ଫାଷ୍ଟ ଭୁଲ କରୁଛନ୍ତି ଗଛ ଭାଙ୍ଗିକି। ଦେଖ, ପୁରା କେଡ଼େ କେଡ଼େ ବଡ଼ ବଡ଼ ଗଛ ଯାକ। ଏବେ ଆମେ ପହଞ୍ଚିଗଲୁ ଗାଁ ପାଖରେ। ଆମେ ବହୁତ ମାନେ 2-3 କିଲୋମିଟର ମାନେ ପେଡେଲ କରିକି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଗାଁ ଆଡ଼କୁ ପଶିଯିବୁ, ତାପରେ ସେ ବିଷୟରେ ଟିକେ ଦେଖେଇବୁ କ'ଣ ହେଇଛି କ'ଣ ନାହିଁ। ହାତୀ କ'ଣ ଘର ଭାଙ୍ଗିଛି ବୋଲି କହୁଥିଲା, ସତ ନା ମିଛ ନିଜ ଆଖିରେ ଦେଖିଲେ ହିଁ ଜାଣିବ ଗାଇସ୍। ଆପଣଙ୍କୁ ଦେଖେଇବି, ମୁଁ ବି ଦେଖିବି। ଏବେ ଆମେ ପହଞ୍ଚିଗଲୁ ସାହି ଭିତରକୁ। ସବୁ ସୋଲାର ଆଉ କରେଣ୍ଟ ୟୁଜ୍ କରୁଛନ୍ତି। ଏ ଗାଁରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଣ୍ଟ୍ରି କରୁଛି। ମାନେ ଓଡ଼ିଆ ଗାଁ ଯେ ବହୁତ ଦୂର।
ମିଦେନା ଜୁଗା ମେ ସାଞ୍ଜା ମାନେ ନା ସାଞ୍ଜା ରୋଗା ମିଦେନା ଜୁଗା ମେ ସାଞ୍ଜା ମାନେ ମିଦେନା ଜୁଗା ମେ ସାଞ୍ଜା ମାନେ ନା ସାଞ୍ଜା
ଦେଖିପାରୁଛ ଗାଇସ୍, ଆମର ଦୁଇଟା ସାଙ୍ଗ ଏଇଠି ଭିତରେ ପଇଛନ୍ତି କଦଳୀ ବଣରେ, କଦଳୀ ଖାଉଛନ୍ତି ନା କ'ଣ ମାନେ
ମିନା ଜୁମିଓଟି ମାନେ
ପାଟି କରୁଛନ୍ତି। ଆମେ ବି ଶୁଣିପାରିଲୁ, ଟିକେ ଆମକୁ ବି ଖୁସି ଲାଗିଲା।
ମିନା ଜୁସା ଇଟି ବାଇ ମାଲା ଯୋଡ଼ି ମିନା ଜୁମି ଓଟି
ଯିବୁ ଆଗକୁ। ଦେଖ ଗାଇସ୍, ଗାଁରେ ଆମକୁ ଛାଡ଼ିକି ଯାଇଥିଲେ ଅଲଗା ଏରିଆକୁ, ଏବେ ପାଖକୁ ଆସିଲେ। ଏବେ ତାଙ୍କର ଭିଡ଼ିଓ ଦେଖେଇ ନଥିଲି, ଏବେ ଫୁଲ୍ ଭିଡ଼ିଓ ତାଙ୍କର ଦେଖେଇବି। ମାନେ ଦେଖନ୍ତୁ, ମାନେ ହାଲିଆ ବି ହେଇଛନ୍ତି ନା କ'ଣ, ଅଲଗା ରାସ୍ତା ଦେଇକି ଆଇଛନ୍ତି ଆଙ୍କେ।
ମିଦେନା ଜୁଗା ମେ ସାଞ୍ଜା ମାନେ ନା ସାଞ୍ଜା ରୋଗା ମିଦେନା ଜୁଗା ମେ
ଦେଖିପାରୁଥିବେ କେମିତି ଖୁସି ଲାଗିଲା ଟିକେ ଆମେ ସାଙ୍ଗସାଥିକୁ ଦେଖାଇକି। ବହୁତ ଭିଡ଼ିଓରେ ଆଇନଥିଲା, ଏବେ ବର୍ତ୍ତମାନ ଆଇଲା। ତମକୁ ଫୁଲ୍ ତାକୁ ବି ଦେଖେଇବି ପୁରା ଭିଡ଼ିଓ। ସମସ୍ତେ ମିଶିଲୁ ଆମେ। ଦେଖନ୍ତୁ, ମାନେ ପୁରା କେମିତି ଭାଙ୍ଗି ଦେଇଛି ହାତୀ। ମା ଛୁଆ ହେଇଥିଲେ, ଭୋକରେ ଥିଲେ ବୋଧେ, ସେଥିପାଇଁ ଭାଙ୍ଗିଛନ୍ତି।
ମାନେ ତ କେବେ ଦେଖିନଥିବେ କି ଖାଇ ନଥିବେ। ଆଉ ଏଇଟା ହଉଛି କେନ୍ଦୁ।
ଦେଖିପାରୁଥିବେ, ଆମେ ଏ ଘର ଭାଙ୍ଗି ଯିବାର ଦେଖିବା ପାଇଁ ବୋଲି ଆମେ ଏତେ ଦୂରଠୁ ଆଇଛୁ। ପ୍ଲିଜ୍ ଲାଇକ୍ କରିଦେବେ। ଦେଖିପାରୁଛ କେମିତି ହାତୀ ଶୁଣ୍ଡ କେମିତି ମାନେ ଭାଙ୍ଗି ଭିତରେ ପଶିକି ଭାଙ୍ଗି ଦେଇଛି। ହେଲେ ଆମେ କ'ଣ କରିପାରିବୁ? ଆଇଛୁ ଲାଇଟ୍ ଦେବା ପାଇଁ ଆଇଥିଲୁ ଯେ ଘରେ କେହି ନାହାନ୍ତି। କାହାକୁ ଦେଖିବୁ ତାକୁ ଦେଇଦେବୁ ଲାଇଟ୍ଟା, ତାପରେ ଆମେ ପଳେଇଯିବୁ ଆମର ଡିପାର୍ଟମେଣ୍ଟ ପାଖକୁ। Bye bye. ଦେଖିପାରୁଛ ଗାଇସ୍।
ଏଇଟା କ'ଣ? ଆପଣମାନେ ତ କେବେ ଖାଇ ନଥିବେ। ଆଉ ଏଇଟା ହଉଛି ମହୁ, ଶୁଖି ଯାଇଛି।
କେମିତି ଅଛି ଗାଇସ୍?
ବହୁତ ବଢ଼ିଆ।
ଟେଷ୍ଟ ହେଉଛି ନା? ଦେଖିପାରୁଥିବେ, ଆମର ସାଙ୍ଗ ମାନେ ମହୁ ଖାଉଛି। ଦେଖିପାରୁଥିବେ ଗାଇସ୍, ଗୋ ହଗିଛି ହାତୀ, ଗୋଟନ ଦେଖୁଛି ସାଥୀ।
ଆମର କ'ଣ କହିବେ, ମାଲିକପଡ଼ି ପଞ୍ଚାୟତ ଘର ଦେବାକୁ ନାରାଜ, କିନ୍ତୁ ସୋଲାର ପ୍ଲେଟ୍ ଦେଇଛି।
ହଁ, ଏତିକି ଭଲ ଯେ ଘର ନଦେଲେ ବି ସୋଲାର ଦେଇଛି ଯେ, ତା ମାନେ ନୁହେଁ ଯେ ଏଇଟା ରାତିରେ ବି ୟୁଜ୍ ହେଉଛି ନା ଦିନରେ ଖାଲି ୟୁଜ୍ ହେଉଛି। ଗାଇସ୍, କହିପାରିବ ଟିକେ?
ଟିକେ ପିଇବି ତା କହିବି ତା।
ଗାଇସ୍, ଏବେ ଆମେ ଯାଉଛୁ, ପାହାଡ଼ ଚଢ଼ିକି ଯାଉଛୁ, କାହିଁକି ନା ସେତେବେଳେ ଆମେ ଗଡ଼ିକି ଆଇଥିଲୁ। ଏବେ ଦେଖୁଛ ବଡ଼ ଡାକପାଲାକୁ ପାହାଡ଼ ଚଢ଼ିକି ଯାଉଛୁ, ଲରେଜରୁ ଡାକପିଲାକୁ ଯାଉଛୁ। ଦେଖିପାରୁଥିବ ଗାଇସ୍, କେତେ ବଡ଼ ବଡ଼ ପଥର ଯାକ। ମୋ ସାଙ୍ଗମାନେ ରେଷ୍ଟ ରୁମ୍ କରିବା ପାଇଁ କୋଉ ଗୁମ୍ଫାରେ ପଡ଼ିଯାଇଛନ୍ତି। ଆଉ ୟାକୁ ଦେଖ, ଇଏ ତ ଫ୍ୟାନ୍ ଲଗେଇକି ବୁଲୁଛି। ମାନେ ଦେଖୁଛ ଗାଇସ୍, କେତେ ବଡ଼ ବଡ଼ ପଥର ଯାକ। ମାନେ ବର୍ଷା ପଡ଼ିଲେ ବି ଏଠି ଓଦା ହେବେନି କିଏ। ମାନେ ବଢ଼ିଆ ଲାଗୁଛି। ମୁଁ ଯଦି ପାଖାପାଖି ରହିଥାନ୍ତି କହିଲେ ଏଇଠି ପାଖ ମୁଁ ବୁଲି ଆଇଥାନ୍ତି ଆଉ ମୋ ସାଙ୍ଗମାନେ।
ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଗୋଟେ ଏମିତି ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚି ଯାଇଛି।
ସେ ଜାଗାର ନାଁ କ'ଣ?
ଏ ଜାଗାର ନାଁ କ'ଣ ବାପା? ଗାଣ୍ଡୋସ କହୁଛନ୍ତି। ଏଠି କେତେ ବର୍ଷ ହେଲାଣି ବାପା ରହିଲ?
ଆଜ୍ଞା, 10 ବର୍ଷ।
10 ବର୍ଷ ହେଲାଣି। ଆଗରୁ ତମେ ରହୁଥିଲ ନା ପୂର୍ବ ପୁରୁଷ ବାପା ମାନେ କିଏ?
ବାପା ମାନେ ରହୁଥିଲେ।
ଗ୍ୟାସ୍ ଦେଖିପାରିଲ ବାପା କ'ଣ କହିଲା, ସେ ବିଷୟରେ ଆମେ ବି ଟିକେ ଶୁଣିଲୁ। ଯଦି ସରକାର ଯଦି ଚାହୁଁଛନ୍ତି ଭଲ ଘର କି କ'ଣ ଏମିତି ହେବାକୁ ଯଦି ଚାହୁଁଛନ୍ତି, ତ ଭିଡ଼ିଓଟା ଲାଇକ୍ କରି ସେୟାର କର, ସବୁଆଡ଼େ ସବୁ ଭାଇରାଲ କର। ହଉ ଦେଖ ଗାଇସ୍, ଆମ ସାଙ୍ଗମାନେ ବି ଆଇଥିଲେ, ତାଙ୍କୁ ବି ଝାଳ ଫୁଟିଲେ, ମାନେ ଭୟଙ୍କର ଝାଳରେ ଅଛନ୍ତି। ଆଉ ଏବେ ଟ୍ୟୁବୱେଲ୍ ଫୁବୱେଲ୍ କ'ଣ ଖୋଜିବାକୁ ପଡ଼ିବ। ରହୁଛି, ଘର ଗଲେ ଦେଖା ହବ।